ଗାଁରେ ପହଁଚିଲା ଦାଦନ ଶ୍ରମିକଙ୍କର ମୃତଦେହ। ତାମିଲନାଡୁରେ ଦାଦନ ଖଟିବାକୁ ଯାଇ ଦୁଇ ଜଣ ପ୍ରବାସୀ ଓଡ଼ିଆଙ୍କର ମୃତ୍ୟୁ ହୋଇଥିବା ବେଳେ ଆଜି ନିଜ ଗ୍ରାମରେ ଉଭୟଙ୍କର ମୃତଦେହ ପହଞ୍ଚିଛି। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ଅନ୍ତର୍ଗତ ଜିରାଡ଼ ଗ୍ରାମର ଅନଙ୍ଗ ପ୍ରଧାନ ଏବଂ ବଘୁଆକଟା ଗ୍ରାମର ଜୟ ଭୋକ୍ତା ଏବଂ ବୌଦ୍ଧ ଥାନା ବରଝୁଲି ଗ୍ରାମର ସାନନ୍ଦ ଭୋଇ ତାମିଲନାଡୁର ଏକ ଘରୋଇ ମାର୍ବଲ କମ୍ପାନୀରେ ରହି କାମ କରୁଥିଲେ। ମିନି ଟ୍ରକ୍ରେ ମାର୍ବଲ ନେଇ ଯାଉଥିବା ସମୟରେ ସଡ଼କ ଦୁର୍ଘଟଣାରେ ଅନଙ୍ଗ ପ୍ରଧାନ ଓ ଜୟ ଭୋକ୍ତାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ କମ୍ପାନୀ ପକ୍ଷରୁ ପରିବାର ଲୋକଙ୍କୁ ଯୋଗାଯୋଗ କରି ଉଭୟଙ୍କର ମୃତଦେହ ଆମ୍ବୁଲାନ୍ସ ଯୋଗେ ଓଡ଼ିଶା ପଠାଯାଇଥିଲା। ଆଜି ଜିରାଡ଼ ଗ୍ରାମରେ ଅନଙ୍ଗଙ୍କର ମୃତଦେହ ପହଞ୍ଚି ଶବ ସତ୍କାର ହୋଇଥିବା ବେଳେ ବଘୁଆକୋଟା ଗ୍ରାମରେ ଜୟ ଭୋକ୍ତାଙ୍କର ମୃତଦେହ ପହଞ୍ଚିଥିଲା। ମୃତଦେହ ପହଞ୍ଚିବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ତେବେ ମୃତକଙ୍କ ମଧ୍ୟରୁ ଜଣକ ପରିବାର ପକ୍ଷରୁ କ୍ଷତିପୂରଣ ଦାବିରେ ଦାଦନ ଦଲାଲ ସୁଶାନ୍ତ ପ୍ରଧାନଙ୍କର ଘର ସମ୍ମୁଖରେ ମୃତଦେହ ରଖି ଧାରଣା ଦିଆଯାଇଥିଲା। ଶବ ସତ୍କାର ପାଇଁ 10,000 ଟଙ୍କା ଦେବା ସହିତ କମ୍ପାନୀ ନିୟମ ଅନୁଯାୟୀ କ୍ଷତିପୂରଣ ଦେବା ପାଇଁ ପ୍ରତିଶ୍ରୁତି ଦେବା ପରେ ଉଠିଛି ଶବ।
ନିଜ ପରିବାର କେମିତି ଚଳେଇବେ ସେ ନେଇ ସେ ତାମିଲନାଡ଼ୁ ପଳେଇଥିଲେ କାମ କରିବାକୁ। ସେଠି ତାଙ୍କର ସଡ଼କ ଦୁର୍ଘଟଣା ହେଇଥିଲା। ବର୍ତ୍ତମାନ ତାଙ୍କର ଛୋଟ ଛୋଟ ପିଲା ଦୁଇଟା, ଆଉ ତାଙ୍କର ପରିବାର ଚଳିବେ କେମିତି? ସେଇଥିପାଇଁ ତାଙ୍କ ନାଁ ଜୟ ଭକ୍ତା। ତାଙ୍କ ପରିବାର ଚଳେଇବା ପାଇଁ ଗଭର୍ଣ୍ଣମେଣ୍ଟରୁ କିଛି ସହାୟତା ଦରକାର।
ଆସିକି ଗୋଟେ ପିଲା ବୟସ ଆସିକି ଗୋଟେ 5 ବର୍ଷ ନା 7 ବର୍ଷ, ଆଉ ଗୋଟେ ବର୍ଷେ ହେବ। ବହୁତ ଦୁଃଖର, ପୁରା ଦୁଃଖର କଥା ଏଇଟା, ପୁରା ବହୁତ ଇଏ। ଏତିକି ନିବେଦନ ଆପଣଙ୍କର ମାଧ୍ୟମରେ ସରକାରଙ୍କୁ ଏତିକି ନିବେଦନ, କିନ୍ତୁ ତାର ପରିବାର କେମିତି ଭରଣ ପୋଷଣ କେମିତି ହେବ ସେଇଟା।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଶାଶ୍ୱତ, ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଶାଶ୍ୱତ, ଗୋଟିଏ କଥା ଏଠି ଆମେ କହିପାରିବା, ଯେତେ ଚେଷ୍ଟା କରାଗଲା ପରେ ମଧ୍ୟ ଦାଦନଙ୍କର ଦୁଃଖ କିନ୍ତୁ କମୁନି। ଏ ଦାଦନଙ୍କର ଦୁଃଖ ପରେ ତାଙ୍କ ମୃତ ଶରୀର ବର୍ତ୍ତମାନ ଗାଁକୁ ଆସିଛି। ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଇଛି ତାଙ୍କ ପରିବାର ପାଇଁ?
ତପନ, ଦେଖନ୍ତୁ, ଯାହା ରହିଛି ତାମିଲନାଡୁର ତାମ୍ବୁର ଅଞ୍ଚଳରେ ଏଇ ତିନି ଜଣ ଦାଦନ ଶ୍ରମିକ, ଯାହା ରହିଛି ବୌଦ୍ଧ ଜିଲ୍ଲାର ତିନି ଜଣ ଯାଇକି ଦାଦନ ଶ୍ରମିକ ଭାବେ ଗୋଟେ ଘରୋଇ ମାର୍ବଲ କମ୍ପାନୀରେ କାମ କରୁଥିଲେ। ଯାହା ରହିଛି ଗତ 2 ଦିନ ତଳେ, 3 ଦିନ ତଳେ ଯାହା ରହିଛି ଗୋଟେ ଟ୍ରକରେ ଦୁର୍ଘଟଣା ଘଟିଥିଲା। ଯେତେବେଳେ ମାର୍ବଲ ଡେଲିଭରି ଦେବାକୁ ଗୋଟେ ସ୍ଥାନକୁ ଯାଉଥିଲେ, ଦୁର୍ଘଟଣାରେ ଦୁଇ ଜଣ ଯାହା ରହିଛି ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ, ଜଣେ ଗୁରୁତର ଭାବେ ଆହତ ହୋଇଥିଲେ। ତେବେ ଆହତଙ୍କୁ ତ ବୌଦ୍ଧ ଜିଲ୍ଲାକୁ ପଠାଯାଇଛି। ଅନ୍ୟପଟରେ ଦୁଇ ଜଣଙ୍କୁ ଯୋଉ ମୃତ ହୋଇଥିଲେ, ଦୁଇ ଜଣଙ୍କୁ ଆଜି ହରଭଙ୍ଗା ବ୍ଲକର ବଘୁଆକଟା ଗ୍ରାମ ଓ ଜିରାଟ ଗ୍ରାମକୁ ପଠାଯାଇଥିଲା ତାଙ୍କ ଶବ। ଶବର ସମୟରେ ଜଣ ଯୋଉ ରହିଛନ୍ତି ବଘୁଆକଟା ଗ୍ରାମର ଯୋଉ ଜୟ ଭକ୍ତା ରହିଛନ୍ତି, ତାଙ୍କର ପରିବାର ଲୋକେ ଯୋଉ ରହିଛନ୍ତି ଦାଦନ ଶ୍ରମିକ ଯିଏ ନେଇଥିଲେ ତାଙ୍କୁ, ତାଙ୍କ ଦଲାଲ ଯିଏ ନେଇଥିଲେ, ତାଙ୍କ ଘର ଆଗରେ ରଖି ଶବ ଯାହା ରହିଛି ପ୍ରତିବାଦ ଜଣେଇଥିଲେ ଯେ ଆମର ଯେହେତୁ ପୁଅ ମରିଛି ଘରର, ସେଥିପାଇଁ କ୍ଷତିପୂରଣ ଦାବିରେ ସେମାନେ ରଖିଥିଲେ। ତାପରେ ବହୁତ ବୁଝାସୁଝା ପରେ ପ୍ରଶାସନ ମଧ୍ୟ ପହଞ୍ଚିଥିଲା ଘଟଣାସ୍ଥଳରେ। ଆଉ ବୁଝାସୁଝା ପରେ ଯାହା ରହିଛି ଶବ ଉଠିଛି। ଆଉ ଯାହା ରହିଛି ଶବ ସତ୍କାର ପାଇଁ ପ୍ରଶାସନ ପକ୍ଷରୁ 10,000 ଟଙ୍କା ମଧ୍ୟ ଦିଆଯାଇଛି ଶବ ସତ୍କାର ପାଇଁ। ଅନ୍ୟପଟରେ ଆଗାମୀ ଦିନରେ ଯାହା ତାଙ୍କର କ୍ଷତିପୂରଣ ରହିଛି ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯିବ ବୋଲି ଯାହା ରହିଛି ଦଲାଲ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ନିଶ୍ଚିତ ଭାବରେ ଶାଶ୍ୱତ, ବହୁତ ବହୁତ ଧନ୍ୟବାଦ। ଆମେ ଆଶା କରିବା ତାଙ୍କ ପରିବାର ଲୋକଙ୍କୁ ଉଚିତ କ୍ଷତିପୂରଣ ଏବଂ ପ୍ରତିଶ୍ରୁତି ଯାହା ଦିଆଯାଇଛି ସେ ଅନୁସାରେ ତାଙ୍କ ପରିବାର ଲୋକଙ୍କୁ ସାହାଯ୍ୟ କରାଯାଉ। ବହୁତ ବହୁତ ଧନ୍ୟବାଦ ଶାଶ୍ୱତ ଆପଣଙ୍କ ସମସ୍ତ ସୂଚନା ପାଇଁ।